ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏ 3000 ଟଙ୍କା ଭତ୍ତାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ କିଭଳି ଭାବରେ ଚହଳ ପଡ଼ିଛି। ସରକାରଙ୍କ ସ୍ଥାନରେ, ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ ହେଉଛି। ଲୋକମାନେ ଯାଇକି ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଏହା ଭିତରେ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଯାହା ବର୍ତ୍ତମାନ 12 ଜୁନରୁ ଆରମ୍ଭ କରିକି 21 ଜୁନ ପର୍ଯ୍ୟନ୍ତ, ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ 20 ତାରିଖରେ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ସରକାର ପାଳନ କରୁଛି, ବର୍ଷ ପୂରଣୀ ଉତ୍ସବ ପାଳନ କରୁଛି। କିନ୍ତୁ ସରକାର କହିଛନ୍ତି କି ଆମେ 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆଉ ଯେଉଁ ରିମେନିଂ ପ୍ରତିଶ୍ରୁତି ରହିଲା ତାହାକୁ ଆମେ ଆଗାମୀ ବର୍ଷରେ ପାଳନ କରିବୁ ବୋଲି ଆମର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ କହିଛନ୍ତି। କିନ୍ତୁ ଯେଉଁ ମୁଖ୍ୟ ପ୍ରତିଶ୍ରୁତି ଥିଲା, ଆପଣମାନେ ଜାଣିଛନ୍ତି। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 3000 ଟଙ୍କା ଭତ୍ତା ଲୋକମାନଙ୍କ ମଧ୍ୟରେ କେତେ ଆଶା ସଞ୍ଚାର କରିଥିଲା। କାହିଁକିନା ଲୋକମାନେ ବିଶ୍ୱାସ କରିଥିଲେ, ଯେତେବେଳେ ଆମେ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଥିଲୁ, ଏ ସରକାରକୁ ଭୋଟ ଦେଇକି ଜିତିଲା ପରେ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ମିଳିବ। ସେହି ପରିପ୍ରେକ୍ଷୀରେ ସମସ୍ତ ବୃଦ୍ଧ, ବୃଦ୍ଧା, ବିଧବା ସମସ୍ତେ 3000 ଟଙ୍କା ଭତ୍ତା ପାଇଁ ସରକାରଙ୍କୁ ପରିବର୍ତ୍ତନ କରିକି, 24 ବର୍ଷ ସରକାରଙ୍କୁ ପରିବର୍ତ୍ତନ କରିକି ଏକ ନୂତନ ସରକାର ଆଣିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯାହା କରିଛନ୍ତି, ପାତର ଅନ୍ତର ନୀତି, କେବଳ 80 ବର୍ଷର ଲୋକଙ୍କୁ 3500 ଟଙ୍କା ଭତ୍ତା ଦେଇ ଦେଇ କହିଛନ୍ତି ଆମେ ଆମର ପ୍ରତିଶ୍ରୁତି ପାଳନ କରିଦେଲୁ, ଯାହା ସାରା ରାଜ୍ୟର ବରିଷ୍ଠ ନାଗରିକ, ଯେଉଁମାନେ 60ରୁ 80 ବର୍ଷ ଭିତରେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ମନକୁ ଶକ୍ତ ଆଘାତ ଦେଇଛି ଏବଂ ଯାହାର ପରିଣାମ ସ୍ୱରୂପ ସାରା ରାଜ୍ୟର ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ ଏବଂ ଦୁଷ୍ଟ କଳାକାରମାନେ ସେମାନେ ସବୁ ଏକାଠି ହୋଇ ସାରା ରାଜ୍ୟରେ ବର୍ତ୍ତମାନ ବ୍ଲକ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଆନ୍ଦୋଳନ ତେଜି ଉଠିଲାଣି। ସରକାରଙ୍କ ନିକଟରେ ବାରମ୍ବାର ଗୁହାରି କରାଯାଉଛି, ସରକାର ଆମର ଭତ୍ତା 3000 ଟଙ୍କା ଦେଇଦିଅନ୍ତୁ। କିନ୍ତୁ ସରକାର କୌଣସି ପକ୍ଷରେ ଶୁଣିବାକୁ ପ୍ରସ୍ତୁତ ନୁହଁ। ଏହାରି ଭିତରେ ଆମର ମାନ୍ୟବର ଯଶସ୍ୱୀ ଯେଉଁ ଆମର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କଟକରେ ନିଜେ କହିଛନ୍ତି କି ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ। ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତିଶ୍ରୁତି ପାଳନ କରିକି 3500 ଟଙ୍କା ଭତ୍ତା ଦେଇଦେଇଛୁ, ଆଉ ଖୁବ୍ ଶୀଘ୍ର ଆମେ 3500 ଟଙ୍କା ଭତ୍ତା ଦେଇଦେବୁ। ଏ କଥାଟି କହିବାର ଆସିକି ହୋଇଗଲାଣି, 22 ସେପ୍ଟେମ୍ବର କହିଥିଲେ, ଆସିକି ଆମର 6-7 ମାସ ଉପରେ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ତାଙ୍କର ଖୁବ୍ ଶୀଘ୍ର ଭତ୍ତା ପାଳନ କରିବା ତାଙ୍କର ହୋଇନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଛି ସରକାର କିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ହତାଦର କରୁଛନ୍ତି, ବରିଷ୍ଠ ନାଗରିକମାନେ କିଭଳି ଭାବରେ ତାଙ୍କର ହକ୍ ପାଇଁକା ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, ରାଜରାସ୍ତାରେ ଆଜି ମାନେ ଉପସ୍ଥିତ ହୋଇଛନ୍ତି, କିନ୍ତୁ ତାଙ୍କର ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। କହିବା ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମ୍ୟାନିଫେଷ୍ଟୋ। ଯେତେବେଳେ ସରକାରକୁ ଆସିଲେ, ତା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ ଏବଂ ତାପରେ ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ ଏବଂ ତା ସହିତ ଆମକୁ କହିଥିଲେ MSP 3100 ଟଙ୍କା ବୃଦ୍ଧି କରିବ, ଯାହା ବୃଦ୍ଧି କରିଛନ୍ତି। କିନ୍ତୁ ଏ ଯେଉଁ ମୁଖ୍ୟ ଯେଉଁଟା ଆମର ବଞ୍ଚିବାର ଯେଉଁ ଅଧିକାର, ଯେଉଁ ଆମର ସମସ୍ତେ ଚଳିବାର ଯେଉଁ ଅଧିକାର, ଯେଉଁ 1000 ଟଙ୍କାରେ ଦିନକୁ 33 ଟଙ୍କାରେ ଗୋଟେ ଲୋକ ଚଳିବା କିଭଳି ଭାବରେ ସମ୍ଭବ ହୋଇପାରିବ, ତା ଆପଣମାନେ ଚିନ୍ତା କରନ୍ତୁ। ଏହି ପରିପ୍ରେକ୍ଷୀରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀକି ମାନେ ଅଭିଯୋଗ ପ୍ରକୋଷ୍ଠ ଯାଇକି କୁହାଯାଇଥିଲା କି ଆପଣ ଏଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ କ'ଣ ପାଇଁ ପାଳନ କରୁନାହାନ୍ତି? କିନ୍ତୁ ଯେତେବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷ ପୂରଣୀ ଯେତେବେଳେ ତାଙ୍କର ପ୍ରେସ୍ ମିଟ୍ କରିଥିଲେ, ବର୍ଷ ପୂରଣୀ ଉତ୍ସବ ପୂର୍ବରୁ ଏକ ପ୍ରେସ୍ ମିଟ୍ କରିଥିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆମେ 21ରୁ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଉଛୁ, ଆଉ ଯେଉଁ ରିମେନିଂ ପ୍ରତିଶ୍ରୁତି ରହିଲା ତାହାକୁ ଆସନ୍ତା ବର୍ଷ ଆମେ ପାଳନ କରିବୁ। ତାହିଁରୁ 18 ଗୋଟି, 11କୁ ପୁଣି 18 କରି 18 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ ଏବଂ ତାପରେ ଆଉ ଯେଉଁ ତିନି ଗୋଟି ପ୍ରସ୍ତାବ 2036 ମସିହା ଭିତରେ ପାଳନ କରିବୁ। ଏଇ ଯେଉଁ ତିନି ଗୋଟି ଡିମାଣ୍ଡ, ଯେଉଁ ପ୍ରତିଶ୍ରୁତି, ସେ ବିଷୟରେ କୌଣସି ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ନାହିଁ। ତେଣୁ ଏଇ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀ ପରିବାର ମଧ୍ୟରୁ କେବଳ 4 ଲକ୍ଷ ଲୋକଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ଆମର 3500 ଟଙ୍କା ଭତ୍ତା ଦେଇ ଦେଇ ଅନ୍ୟ ଲୋକମାନଙ୍କୁ ଭତ୍ତା ନ ଦେବା ଏକ ଯେଉଁ କହନ୍ତି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ଜାଗ୍ରତ କରିଛି। ଲୋକମାନେ ବିରକ୍ତି ଭାବ ପ୍ରକାଶ କରି କହୁଛନ୍ତି, ଆମେ ବଡ଼ ଭୁଲ କରିଦେଲୁ, ଆମେ ଏ ସରକାରକୁ ଭୋଟ ଦେଇ ଜିତେଇକି ବଡ଼ ଭୁଲ କରିଦେଲୁ, ଆଗାମୀ ବର୍ଷ ଆମେ ସରକାରକୁ ଭୋଟ ଦେବୁ ନାହିଁ। ଯେଉଁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଦରଦାମ କିଭଳି ଭାବରେ ବୃଦ୍ଧି ପାଇଲାଣି। 1000 ଟଙ୍କାରେ କିଭଳି ଭାବରେ ଲୋକ ଚଳିବ? ଘର ଭଡ଼ା ଦେଇ ଚଳିବ, ପୁଣି ଖାଇବ ପିଇବ, ପୁଣି ମେଡ଼ିସିନ ଖର୍ଚ୍ଚ ଅଛି। ତେଣୁ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ସାମାଜିକ ସୁରକ୍ଷାକୁ ଦୃଢ଼ କରିବା ପାଇଁ ଏଇ ଲୋକମାନେ ଆପଣମାନଙ୍କୁ 3000 ଟଙ୍କା ଭୋଟ ଭତ୍ତା ଟଙ୍କା ପାଇବେ ବୋଲିକା ଲୋକ ଖୁସିରେ ଆପଣଙ୍କୁ ଭୋଟ ଦେଇକି ଜିତେଇ ଦେଇ ନେଇ ଆସିଲେ, ପରିବର୍ତ୍ତନ କରିଦେଲେ ସରକାରକୁ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ଏକ ଫନ୍ଦି ଫିକର କରି କେବଳ କହିଥିଲେ କି, ସରକାର କହିଥିଲେ କି, ଯେତେବେଳେ ଆମେ ଭୋଟ ପୂର୍ବରୁ ମ୍ୟାନିଫେଷ୍ଟୋରେ କହିଥିଲେ କି କେବଳ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଦେବୁ, 3500 ଟଙ୍କା ଦେବୁ, ଅନ୍ୟମାନଙ୍କୁ ଦେବୁନି। ଏକଥା ଯଦି କ୍ଲିଅର କରି କହିଥାନ୍ତେ, କୌଣସି ଲୋକ ସରକାରଙ୍କୁ ଭୋଟ ଦେଇନଥାନ୍ତେ। କିନ୍ତୁ ବର୍ତ୍ତମାନ ଭୋଟ ପାଇସାରିଲା ପରେ ସରକାରଙ୍କର ଯେଉଁ ଏଇ ଯେଉଁ ପାତର ଅନ୍ତର ନୀତି, 10 ଜଣ ଲୋକଙ୍କୁ ଭୋଜି ଖାଇବାକୁ ଡାକିକିରି 5 ଜଣ ଲୋକଙ୍କୁ ଦେଇ ଅନ୍ୟମାନଙ୍କୁ ବିଦା କରିଦେବା, ଏହା ଏକ ନିନ୍ଦନୀୟ ଘଟଣା। କାହିଁକିନା ସାରା ରାଜ୍ୟରେ ବର୍ତ୍ତମାନ କିଭଳି ଭାବରେ ଅସହାୟ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଲୋକମାନେ ଭତ୍ତା ପାଇଁକା ଆନ୍ଦୋଳନ କରୁଛନ୍ତି। ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି, ବିଧାନସଭା ଆଗରେ ଆନ୍ଦୋଳନ ଚାଲିଛି ଏବଂ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସେମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ଏଇଭଳି ଭାବରେ ଯେତେବେଳେ ସଂଗ୍ରାମ ଜାରି ରହିଛି, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଟେଲିଭିଜନ ମାଧ୍ୟମରେ ହେଉ, କୌଣସି ମିଟିଂ ମାଧ୍ୟମରେ ହେଉ ପ୍ରକାଶ କରିଛନ୍ତି। କିନ୍ତୁ ନିଜେ ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ନିଜେ ଘୋଷଣା କରି ବର୍ତ୍ତମାନ ସୁଦ୍ଧା 6-7 ମାସ ବିତିଗଲା ପରେ ମଧ୍ୟ ବର୍ତ୍ତମାନ ଭତ୍ତାକୁ 3000 ଟଙ୍କା ଲୋକଙ୍କୁ ଦେବା ପାଇଁ ଅସକ୍ଷମ ଥିବା ପରିସ୍ଥିତିରେ କିଭଳି ଭାବରେ ଲୋକମାନେ ଏହାକୁ ବରଦାସ୍ତ କରିକି ରହିବା, ଆପଣମାନେ ଚିନ୍ତା କରନ୍ତୁ। ଅଭିଯୋଗ ପ୍ରକୋଷ୍ଠରେ 20 ଗୋଟି ଅଭିଯୋଗ ସରିଲାଣି ବର୍ତ୍ତମାନ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଜୁନ୍ 1 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ଜୁନ୍ 12 ତାରିଖରେ ଶପଥ ଗ୍ରହଣ ଉତ୍ସବ କଲେ ମୁଖ୍ୟମନ୍ତ୍ରୀ ପରେ, ତାପରେ ଜୁଲାଇ 1 ତାରିଖରେ ପ୍ରଥମ ଅଭିଯୋଗ ଶୁଣାଣି ହୋଇଥିଲା। ତାପରେ ଏଇ ଅଭିଯୋଗ ଶୁଣାଣି ବର୍ତ୍ତମାନ 20 ଗୋଟି ଅଭିଯୋଗ ଶୁଣାଣି ବର୍ତ୍ତମାନ ସରିଯାଇଛି। ଏ ଅଭିଯୋଗ ଶୁଣାଣି ପରେ ବାରମ୍ବାର ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ ଗଲା ପରେ ବି କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ତେଣୁ ଆଗାମୀ ଦିନରେ ସବୁ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଭତ୍ତା ହିତାଧିକାରୀମାନେ ବ୍ଲକ ଅଫିସ ଆଗରେ ଧାରଣା କରିଥିଲେ। କେତେ ଲୋକ 3000 ଟଙ୍କା ଭତ୍ତାକୁ, 1000 ଟଙ୍କା ଭତ୍ତାକୁ ଗ୍ରହଣ କରିନଥିଲେ, ଆମକୁ 3000 ଟଙ୍କା ଦାବି କରିଥିଲେ। ତଥାପି ସରକାର କୌଣସି କରୁନାହାନ୍ତି। ତେଣୁ ଆଗାମୀ ଦିନରେ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନେ ରାଜରାସ୍ତାକୁ ଆସିବେ, ଯାହାର ପରିଣାମ ଅନ୍ୟ ରାଜ୍ୟର ଲୋକମାନେ ଦେଖିବେ। ଅନ୍ୟ ରାଜ୍ୟର ଲୋକ, ଅନ୍ୟ ରାଜ୍ୟର ସରକାର ଯେତେବେଳେ ଦେଖିବେ ଯେ ଆମ ରାଜ୍ୟରେ ବୃଦ୍ଧମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ମାନେ ପ୍ରତିଶ୍ରୁତି ଦେଇ କିଭଳି ଭାବରେ ହତାଦର କରାଯାଉଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, 20 ତାରିଖ ଦିନ ଆମର ଆସିବେ, ଓଡ଼ିଶାକୁ ଆସିବେ ତାଙ୍କର ବର୍ଷ ପୂରଣ ଉତ୍ସବରେ ଯୋଗଦାନ ଦେବା ପାଇଁ ଭୁବନେଶ୍ୱରକୁ, ସେତେବେଳେ ମଧ୍ୟ ରିପୋର୍ଟ କାର୍ଡ଼ ପ୍ରଦାନ କରିବେ ସରକାର, ଆମେ ଏହା କରିଛୁ ବୋଲିକା। ସେତେବେଳେ ମଧ୍ୟ କଳା ଦିବସ ଭାବେ ପାଳନ କରିବେ। ଆମର 54 ଲକ୍ଷ ଭତ୍ତା ହିତାଧିକାରୀ କଳା ଦିବସ ପାଳନ କରିବେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ଆମେ ଭେଟି ପାରିବୁ ନାହିଁ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବୁ, ଏ ଯେଉଁ ପ୍ରତିଶ୍ରୁତି ପାଳନ କରିଥିଲେ ତାହା ଅଧା ଅଧା ପାଳନ କରିକି ଅଧା ପାଳନ କରିନାହାନ୍ତି, ଖୁବ୍ ଶୀଘ୍ର ଏମାନଙ୍କୁ ଦିଅନ୍ତୁ। ଜଣକୁ 3500 ଟଙ୍କା ଦେଇକି ଅନ୍ୟମାନଙ୍କୁ 3000 ନ ଦେଇକି ରଖିବା, ଏହା ଏକ ମାନେ ହତାଦର ବିଷୟ, ବରିଷ୍ଠ ନାଗରିକମାନଙ୍କୁ ଉପହାସର ବିଷୟ। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିକି କଳା ଦିବସ ରୂପେ ପାଳନ କରିବା ପାଇଁ ସମସ୍ତ ଭତ୍ତା ହିତାଧିକାରୀ ବର୍ତ୍ତମାନ ଶପଥ ନେଇଛନ୍ତି। ତେଣୁ ଆସନ୍ତୁ, ଆଗକୁ ଯେଉଁ ଜୁନ୍ 20 ତାରିଖରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବେ, ସେହି ସମୟରେ ଲୋକମାନେ ତାଙ୍କୁ ଭେଟି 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 ତ ହେବନି, ପ୍ରଧାନମନ୍ତ୍ରୀ ସହ ଡାଇରେକ୍ଟ ଭେଟି ହେବ ନାହିଁ। ତେଣୁ ତାଙ୍କୁ ଦାବିପତ୍ର ପ୍ରଦାନ କରିବେ, ତାଙ୍କ ମାଧ୍ୟମରେ କଳା ଦିବସ ପାଳନ କରିବେ ଏବଂ ଏକ ମେସେଜ ଯିବ ସେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଖକୁ, ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି। ତେଣୁ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।